ଦେଖନ୍ତୁ, ମହିଳା ସମ୍ମାନ ଏବଂ ମହିଳା ମାନଙ୍କର ଅର୍ଥନୈତିକ, ରାଜନୈତିକ ଏବଂ ସାମାଜିକ ଅଧିକାର ପାଇଁ ଆଜି ହେଲା ମହିଳା ଅଧିକାର ସମାବେଶ। ଆମର ନବୀନ ପଟ୍ଟନାୟକର ଆଦେଶ ନିର୍ଦ୍ଦେଶ କ୍ରମେ ଆଜି ଅଲ୍ ଓଭର ଓଡ଼ିଶାର ଆଜି ଯାଜପୁର କନଷ୍ଟିଟ୍ୟୁଏନ୍ସିରେ, ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ, ଆମ ଦଶରଥପୁର ବ୍ଲକ ପାଖରେ ଏଇଟା ଅନୁଷ୍ଠିତ ହେଲା। ଆପଣମାନେ ଜାଣିବେ, ମୁଁ ଗୋଟେ ମହିଳା ହିସାବରେ ଅତ୍ୟନ୍ତ ଲଜ୍ଜାଜନକ ପରିସ୍ଥିତିରେ ମାନେ ମୁଁ ରହିଲା ଭଳି ଲାଗୁଛି। କାରଣ ଓଡ଼ିଶା ଗୋଟିଏ ଏମିତି ରାଜ୍ୟ ହେଇଗଲା ଯେ ବିକାଶର ଶିଖରକୁ ଛୁଇଁଥିଲା, ଆଜି ସେ ମହିଳା ନିର୍ଯାତନା କେସରେ ଭାରତରେ ପ୍ରଥମ ହେଇଛି। ଏବଂ କଣ ସେ ଟ୍ରମ୍ପ ସହିତ ମୋଦି ସରକାର, ମୋଦି ବାବୁଙ୍କର କଣ ଅଛି ତାଙ୍କର ସମ୍ପର୍କ କି ତାଙ୍କ ଇଶାରାରେ ନାଚୁଛନ୍ତି ଯେ ଏତେବେଳେ ଯାଏ ତେଲ ବି ସେ ରଷିଆରୁ କିଣୁନାହାନ୍ତି। ଆଉ ଗୋଟେ ଦେଖିବେ, କିନ୍ତୁ ସେଇ ଟ୍ରମ୍ପ ଆଜି ସେ କଣ କରୁଛନ୍ତି? ଗୋଟେ ଆଡଭାଇଜରୀ ଜାରି କରିଛନ୍ତି ଯେ ମହିଳା ମାନେ ସବୁଠୁ ଅସୁରକ୍ଷିତ, ତାଙ୍କ ମହିଳା ମାନେ ଅସୁରକ୍ଷିତ କୋଉଠି ନା ଓଡ଼ିଶା ଭଳି ରାଜ୍ୟରେ, ଆମ ରାଜ୍ୟରେ। ଏଇଠାରୁ ବଡ ବଡ ଲଜ୍ଜାଜନକ ପରିସ୍ଥିତି କିଛି ନାହିଁ। ଏଇଟା କେତେବେଳେ ଚେଞ୍ଜ ହବ? ଯେତେବେଳେ ମହିଳା ମାନେ ଅର୍ଥନୈତିକ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ଆଗକୁ ଯିବେ, ପାର୍ଟିସିପେଟ କରିବେ, ତାହେଲେ ଓଡ଼ିଶାର ଗୋଟେ ନୂତନ ଚିତ୍ର ଆମେ ସମସ୍ତେ ଦେଖିବାକୁ ପାଇବୁ। ସେଥିପାଇଁ 2018 ମସିହାରୁ ନବୀନ ବାବୁଙ୍କ ପ୍ରୟାସ କ୍ରମେ ଆମର ଏଇ ପ୍ରୟାସ ଷ୍ଟାର୍ଟ ହେଇଥିଲା ଯେ ଲୋକସଭା ଏବଂ ବିଧାନସଭାରେ 33% ରିଜର୍ଭେସନ ମହିଳାମାନଙ୍କ ପାଇଁ ହବ। ଏଇ ଏବଂ ନବୀନ ବାବୁଙ୍କର ବାରମ୍ବାର ଦାବି, ବିଜେଡିର ବାରମ୍ବାର ଦାବି ପରେ 2023ରେ ୱିମେନ୍ ରିଜର୍ଭେସନ ବିଲ୍ ପାସ୍ ହେଲା। ଯାଜପୁରରେ ସେତେବେଳେ ପୂର୍ବତନ ସାଂସଦ ହିସାବରେ 2023ରେ ମଧ୍ୟ ମୁଁ ସେଥିରେ ପାର୍ଟିସିପେଟ କରିଥିଲି ଏବଂ ୱିମେନ୍ ରିଜର୍ଭେସନ ବିଲ୍ 2023କୁ ଆମେ ସମସ୍ତେ ହୋଲ ହାର୍ଟେଡଲି ସପୋର୍ଟ କରିଥିଲୁ। କିନ୍ତୁ କଣ ପାଇଁ ହେଲା କେଜାଣି, ଗେଜେଟ ନୋଟିଫିକେସନ ବିଜେପି ବାହାର କଲା ନାହିଁ। ବିଜେପି ମହିଳା ରିଜର୍ଭେସନ ବିଲ୍ ଯୋଉଟା ପାସ୍ ହେଲା, ତାକୁ କାର୍ଯ୍ୟକାରୀ କଲା ନାହିଁ। କିନ୍ତୁ ବର୍ତ୍ତମାନ ଗୋଟେ କାମ କଲା ଯେ ଯେମିତି ବାଘ ଛାଲରେ ଶୃଗାଳ ପଶି ଶୃଗାଳ ଥାଏ, ଠିକ ସେମିତି ୱିମେନ୍ ରିଜର୍ଭେସନ ବିଲ୍ ନାଁରେ ଡିଲିମିଟେସନ ବିଲ୍ ସେମାନେ ଆଣିଥିଲେ। ଡିଲିମିଟେସନ ବିଲ୍ ନିଶ୍ଚିନ୍ତ କିଛି ସିଟ୍ ସଂଖ୍ୟା ବଢିଥାନ୍ତା, କିନ୍ତୁ ଓଡ଼ିଶା ଆହୁରି କ୍ଷତିଗ୍ରସ୍ତ ହେଇଥାନ୍ତା। ଲୋକସଭାରେ ଯୋଉ ପ୍ରପୋର୍ସନେଟ ସିଟ୍ ଅଛି, that is 4.9%, ସେଇଟା ଡିକ୍ରିଜ ହେଇଥାନ୍ତା 3.4 percentageକୁ। 3.9 percentage ଅଛି, 3.4 percentageକୁ ଡିକ୍ରିଜ ହେଇଥାନ୍ତା। ଓଡ଼ିଶା ଆମର ବହୁତ ମାତ୍ରାରେ କ୍ଷତିଗ୍ରସ୍ତ ହେଇଥାନ୍ତା। ତେଣୁ ନବୀନ ବାବୁ ସବୁବେଳେ କହି ଆସିଲେ ଯେ ଯେତେ ଆମର ସାଂସଦ ମାନେ ଅଛନ୍ତି ଓଡ଼ିଶା ସାଂସଦ, ସମସ୍ତଙ୍କୁ ରିକ୍ୱେଷ୍ଟ କଲେ ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ସେ ପାର୍ଲାମେଣ୍ଟରେ ସ୍ୱର ଉତ୍ତୋଳନ କରନ୍ତୁ। କିନ୍ତୁ ଦୁଃଖର କଥା, ବିଜେପିର ଆମର ଓଡ଼ିଶାରେ ଯେତେ ବିଜେପି ସାଂସଦ ଅଛନ୍ତି, ସେମାନେ ମାଟି ଅପେକ୍ଷା ତାଙ୍କ ପାର୍ଟିକୁ ଅଧିକ ଗୁରୁତ୍ୱ ଦେବାକୁ ଭାବିଲେ। ଓଡ଼ିଶାବାସୀଙ୍କ ସ୍ୱାର୍ଥ ଅପେକ୍ଷା ନିଜର ଚୌକିକୁ, ନିଜ କୁର୍ସୀକୁ ଅଧିକ ଇମ୍ପୋର୍ଟାନ୍ସ ଦେଲେ, ଅଧିକ ଗୁରୁତ୍ୱ ଦେଲେ, ଯାହା ଫଳରେ ଆମେ ଆଜି ୱିମେନ୍ ରିଜର୍ଭେସନ ବିଲ୍ 2023 ପାସ୍ ହେଇ ମଧ୍ୟ ଏଟା କାର୍ଯ୍ୟକାରୀ ହେଇପାରୁନାହିଁ। କିନ୍ତୁ ଆଜି ମଧ୍ୟ ବିଜୁ ଜନତା ଦଳ ଚାହୁଁଛି ଯେ 2023ରେ ପାସ୍ ହେଇଥିବା ୱିମେନ୍ ରିଜର୍ଭେସନ ବିଲ୍ ତାହା ଲାଗୁ ହଉ, ଶୀଘ୍ର ଇମ୍ପ୍ଲିମେଣ୍ଟ ହଉ। ଏବଂ କିନ୍ତୁ ଯୋଉମାନେ ଏଇଠି ଯୋଉ ଗୋଟେ ଜନ ଆକ୍ରୋଶ ସମାବେଶ ଗୋଟେ ଚାଲିଛି, ବିଜେପି କରୁଛି, ସେମାନେ ଆଗେ ଜାଣିଛନ୍ତି ନା କଣ କରୁଛନ୍ତି? ସେମାନେ କହୁଛନ୍ତି ବିଜୁ ଜନତା ଦଳ ଏକୁ ଅପୋଜ କଲା। ଦିନେ ଦେଖିଛନ୍ତି ପାର୍ଲାମେଣ୍ଟରେ ଚାଲିଥିଲା, ଯେତେବେଳେ ଡିବେଟ ଚାଲିଥିଲା, ଗୋଟିଏ ବିଜେଡିର ଗୋଟିଏ ସାଂସଦ ସେଠି ଥିଲେ? ଯଦି ବିଜେଡିର ସାଂସଦ ନଥିଲେ, ତାହେଲେ ଅପୋଜ କିଏ କଲା? ସେଟା କେହି କରିନାହାନ୍ତି। ତାପରେ ଆପଣମାନେ ଦେଖନ୍ତୁ, ଯୋଉମାନେ ଏଠି କହୁଛନ୍ତି ଡିବେଟ ବିଜେଡି ଆମକୁ ଅପୋଜ କଲା, ସେ ଟିକେ ନବୀନ ପଟ୍ଟନାୟକ ଦେଇଥିବା ଦିଟା ଚିଠିକୁ, ଗୋଟେ ସେ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ, ଦ୍ୱିତୀୟ ଦେଇଥିଲେ ସବୁ ସାଂସଦ ମାନଙ୍କୁ, ସେଇଟା ସେମାନେ ସେ ପଢିବା କଥା। ନାରୀମାନେ ହିଁ ବୁଝିବା କଥା। ନାରୀମାନେ ଯେତେବେଳେ ଆଗକୁ ଯିବେ ରାଜନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ସେତେବେଳେ ଓଡ଼ିଶାର ଚିତ୍ର ବଦଳିବ। ସେଇଟା ଆମେ ସମସ୍ତେ ବୁଝିବା କଥା। ତେଣୁ ନବୀନ ବାବୁଙ୍କ ଡାକରାରେ ଆଜି ସମସ୍ତେ ମା ମାନେ ଏଠି ଏକାଠି ହେଇଛୁ। ଆମର ମହିଳା ଅଧିକାର ସମାବେଶ ଗୋଟେ କରାହଉଛି, ଯୋଉଥିରେ ମହିଳାମାନଙ୍କ ସମସ୍ତ ଅଧିକାର, ରାଜନୈତିକ ହେଉ, ଅର୍ଥନୈତିକ ହଉ, ସାମାଜିକ ହଉ ଏବଂ ମହିଳାର ସମ୍ମାନ କଥା ହଉ, ସେଇ ଅଧିକାର ପାଇଁ ଆଜି ମା ମାନେ ଲଢିବେ। ଆଜି ଏକାଠି ହେଇଛନ୍ତି, ଆଗକୁ ବାହାରୁଛନ୍ତି। ଏ ଅଭିଯାନ ଆଗକୁ ଚାଲୁ ରହିବ।
ସାରା ରାଜ୍ୟରେ ଯୋଉଭଳି ଭାବରେ ମହିଳାମାନଙ୍କର ଅଧିକାରକୁ କ୍ଷୁଣ୍ଣ କରାଯାଉଛି ଏବଂ ମହିଳା ବିଲ୍କୁ 23 ମସିହାରୁ ପାର୍ଲାମେଣ୍ଟରେ ପାସ୍ ହେଇଥିଲେ ମଧ୍ୟ ଯୋଉଭଳି ଭାବରେ କେନ୍ଦ୍ର ସରକାର ତାକୁ ଲୁଚାଇକି ରଖି ସେ ବିଲ୍ କି କାର୍ଯ୍ୟକାରୀ କରୁନାହାନ୍ତି, 33% ରିଜର୍ଭେସନ ଯୋଉ ଦବା କଥା ତାକୁ ଦଉନାହାନ୍ତି। 543 ଲୋକସଭା ସିଟ୍ରୁ 33% ଦବା କଥା, 147 ବିଧାନସଭା ସିଟ୍ରୁ 33% ରିଜର୍ଭେସନ ଦବା କଥା, ସେ କଥାକୁ ନ ଦେବା ପାଇଁ ବର୍ତ୍ତମାନ ବିଜେପି ସରକାର ବହୁତ ନାଟକ କରୁଛି। ବିଭିନ୍ନ ଆଳରେ ରିଜର୍ଭେସନ ବିଲ୍କୁ ଲୁଚେଇକି ରଖୁଛି। ସେ ଅଧିକାରକୁ ଜାହିର କରିବା ପାଇଁ ଆଜି ରାଜ୍ୟ ସ୍ତରରୁ ବିଜୁ ମହିଳା ଜନତା ଦଳ ତରଫରୁ ସାରା ରାଜ୍ୟରେ ମହିଳା ଅଧିକାର ଅଭିଯାନ ଆରମ୍ଭ ହେଇଛି ଏବଂ ଯାଜପୁର ଠାରେ ଆଜି ଯାଜପୁର ନିର୍ବାଚନ ମଣ୍ଡଳୀର ଦଶରଥପୁର ବ୍ଲକ ପାଖରେ ଆଜି ମହିଳା ଅଧିକାର ଅଭିଯାନ ଆରମ୍ଭ ହେଇଛି। ଆମେ ଆମର ଦାବିକୁ ଉପସ୍ଥାପନ କରିଛୁ, ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଛୁ। ମହାମହିମ ରାଷ୍ଟ୍ରପତି ନିଶ୍ଚିତ ଭାବରେ ଯୋଉ ବିଲ୍ କି ଅନୁମୋଦନ କରିଥିଲେ 2023 ମସିହାରେ, ସେ ବିଲ୍ କି ତୁରନ୍ତ କାର୍ଯ୍ୟକାରୀ କରନ୍ତୁ। 543ରୁ 33% ଦିଅନ୍ତୁ, 147ରୁ 33% ଦିଅନ୍ତୁ। ଆଉ ମହିଳାମାନଙ୍କ ଉପରେ ହଉଥିବା ପ୍ରତ୍ୟେକ ଦିନ ଅତ୍ୟାଚାର, ଅନ୍ୟାୟ, ଗଣଦୁଷ୍କର୍ମ, ସେଥିରୁ ମହିଳାମାନଙ୍କୁ ରକ୍ଷା କରନ୍ତୁ। ମହିଳାମାନେ ଓଡ଼ିଶାରେ ତ୍ରାହି ତ୍ରାହି ଡାକିଲେଣି, ଝିଅମାନେ ତ୍ରାହି ତ୍ରାହି ଡାକିଲେଣି, ସେଥିରୁ ରକ୍ଷା କରନ୍ତୁ। ଏ ଉଦ୍ଦେଶ୍ୟରେ ଆମେ ଦେଇଛୁ ମହାମହିମ ରାଷ୍ଟ୍ରପତିଙ୍କୁ। ଭାବୁଛୁ ନିଶ୍ଚିତ ଭାବରେ ମହାମହିମ ରାଷ୍ଟ୍ରପତି ଯେହେତୁ ଓଡ଼ିଶାର ଝିଅ, ଓଡ଼ିଶାର ମାଟି ପାଣି ପବନ ସହିତ ଜଡ଼ିତ, ନିଶ୍ଚିତ ଭାବରେ ଏକଥାକୁ ବିଚାର କରିବେ। ମହିଳାମାନଙ୍କ ପାଇଁ ଯାହା ନବୀନ ପଟ୍ଟନାୟକ କରିଥିଲେ, ମୋହନ ମାଝୀ ସରକାର 7 ଜନ୍ମ ପର୍ଯ୍ୟନ୍ତ କୌଣସି ସେ କଥାକୁ କରିପାରିବେ ନାହିଁ। ବିଜୁ ବାବୁଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ମହିଳାମାନଙ୍କୁ ଘର କଣରୁ ଆଣି ଏସ୍ଏଚଜି ମାଧ୍ୟମରେ ମହିଳାମାନଙ୍କୁ ଲକ୍ଷପତି ଦିଦି ନବୀନ ପଟ୍ଟନାୟକ କରେଇଥିଲେ। ମହିଳାମାନଙ୍କୁ ସଶକ୍ତ ନବୀନ ପଟ୍ଟନାୟକ କରେଇଛନ୍ତି। ମହିଳାମାନଙ୍କୁ ସମ୍ମାନ ଦେବା, ମହିଳା କମିଶନ ତିଆରି କରିବା, ମହିଳା ବ୍ୟାଙ୍କ ତିଆରି କରିବା, ମିଶନ ଶକ୍ତି ଗଠନ କରିବା, ଏକଥା ନବୀନ ପଟ୍ଟନାୟକ କରିଛନ୍ତି। ଏ କଥା କେହି କରିନାହାନ୍ତି। ବିଜେପି ସରକାର ଯୋଉ ଡବଲ ଇଞ୍ଜିନ ସରକାର, କେବଳ ମିଛ କଥା କହୁଛି, ଶୋଷଣ କରୁଛି, ଲୋକଙ୍କୁ କଷଣ ଦଉଛି।
ଦେଖିବେ, ନାରୀ ନିର୍ଯାତନାରେ ମହିଳା ଯେତେବେଳେ ଆଗରେ ଅଛି, ଯେତେବେଳେ ବିଜେପି ମହିଳାମାନଙ୍କ ସୁରକ୍ଷା ପାଇଁ ରାଜରାସ୍ତାକୁ ଓହ୍ଲେଇଛି, ୟାକୁ ଆପଣ କେମିତି ଦେଖୁଛନ୍ତି?
ଯିଏ ଚୋରି କରିବ, ଚୋରିଟାକୁ ଲୁଚେଇବା ପାଇଁ ଆଉ ଗୋଟେ ଚୋରି କରିବ। ମିଛ କହିବ, ମିଛ କହିବ, ମିଛଟାକୁ ଲୁଚେଇବାକୁ ଆଉ ଗୋଟେ ମିଛ କହିବ। ବର୍ତ୍ତମାନ ବିଜେପିର ରୋଲ ସେଇଆ ହେଇଛି। ମିଛ କହିସାରିଛନ୍ତି, ଚୋରି କରିସାରିଛନ୍ତି, ସେ କଣ କରିବେ? ନିଜ ମୁହଁ ଲୁଚେଇବା ପାଇଁ ବିଭିନ୍ନ ପ୍ରକାର ଆଳ ଖୋଜୁଛନ୍ତି।
ହଜାର ହଜାର ସଂଖ୍ୟାରେ ଆଜି ଯୋଉ ନାରୀ ଅଧିକାର ସମାବେଶ ଥିଲା, ତେଣୁ ସେଇ ହିସାବରେ ଆଜି ପ୍ରକୃତରେ ସେଇଟାକୁ ନ୍ୟୁଜ କରିବେ ଯେ ପ୍ରକୃତରେ ଆଜି ନାରୀ ଅଧିକାର ପାଇଁ ନାରୀମାନେ ଆଜି ଅଧିକାର ସାବ୍ୟସ୍ତ କରିବା ପାଇଁ ଏ ଅଭିଯାନ କରିଛନ୍ତି। ଆଉ ଯାଜପୁର ନିର୍ବାଚନ ମଣ୍ଡଳୀ ଦଶରଥପୁର ଠାରେ ଯେ ଆଜି ତାଙ୍କ ନିଜ ଅଧିକାର ସେ ବୁଝିପାରିଛନ୍ତି। ଯୋଉ ସରକାର ଯୋଉ ଯେମିତି ଚୋରଙ୍କର ମୁହଁ ଟାଣ, ବିଜେପି ସରକାରର ହଉଛି ମୁହଁ ଟାଣ। ତେଣୁ ଖଜିର ଗଛର କି ଗୁଣ ଗାଇବୁ? ତେଣୁ ଗୋଟେ ଜନ ଆକ୍ରୋଶ ଆନ୍ଦୋଳନ ଗୋଟେ ଚାଲିଛି। ଜନତା ତ ତମ ବିରୁଦ୍ଧରେ ଆକ୍ରୋଶ କରୁଛନ୍ତି, ତମେ କାହା ବିରୁଦ୍ଧରେ ଆକ୍ରୋଶ କରୁଛ? ତେଣୁ ଜନତା ଦେଖନ୍ତୁ, ଆଜି ହଜାର ହଜାର ସଂଖ୍ୟାରେ ଏଠି ଜନତା ମା ମାନେ ଆଜି ଉପସ୍ଥିତ ଅଛନ୍ତି ବିଜେପି ସରକାରଙ୍କ ବିରୁଦ୍ଧରେ। ତେଣୁ ଆଜି ସେ 2 ବର୍ଷ ପରେ ଅନୁଭବ କରିଛନ୍ତି, ନିଜେ ନିଜକୁ ପଚାରିଛନ୍ତି ଯେ ଆମେ ମିଶନ ଶକ୍ତି ଯେତେବେଳେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି କରିଥିଲେ, ମା ମାନେ ସେତେବେଳେ କେତେ ହଉଛି ମାନେ ମହିଳା ମାନେ କେତେ ସଶକ୍ତ ଥିଲେ। ତାଙ୍କ ସ୍ୱାଭିମାନ, ତାଙ୍କୁ ରାଜନୈତିକ କ୍ଷେତ୍ରରେ ହଉ, ସାମାଜିକ କ୍ଷେତ୍ରରେ ହଉ, ପ୍ରତ୍ୟେକ ଅଧିକାର ଦେଇ ଆସିଥିଲେ। କିନ୍ତୁ ଆଜି ବିଜେପି ସରକାର ହଉଛି ମହିଳା ବିରୋଧୀ ସରକାର। ତେଣୁ ମହିଳାଙ୍କ ବିରୋଧୀ ରେ ସେ ଜନ ଆକ୍ରୋଶ କରୁଛନ୍ତି। ସେ କେବେ ମହିଳାଙ୍କ ସପୋର୍ଟରେ କରୁନାହାନ୍ତି। ଯୋଉ 33% ବିଲ୍ ହେଇଥିଲା 23ରେ, ତେଣୁ ତାର ଉଦାହରଣ ମୁଁ ଜଣେ ମିଶନ ଶକ୍ତିର ମା, ମୁଁ ଜଣେ ମହିଳା, ମତେ ସେ ସୁଯୋଗ ଦିଆହେଇଛି, ମୁଁ ବିଧାନସଭାକୁ ଯାଇଛି, ତେଣୁ ତାର ପ୍ରମାଣ ମୁଁ ଅଛି। ତେଣୁ ସେମାନେ ମାନେ ମିଛ, ମାନେ ତାଙ୍କ ଭୁଲକୁ ଲୁଚେଇବା ପାଇଁ ଗୋଟେ ମହିଳା ମାନଙ୍କୁ ଡାକୁଛନ୍ତି, ଡରେଇକି ଧମକେଇକି। ପ୍ରତ୍ୟେକ ଏମବିକେ ସିଆରପି ମାନଙ୍କୁ କହୁଛନ୍ତି ଯେ ବ୍ଲକ ଅଫିସର ପ୍ରଶାସନ ଅଧିକାରୀ ମାନଙ୍କୁ କହୁଛନ୍ତି, ଜିଲ୍ଲା ପ୍ରଶାସନ ଅଧିକାରୀ ମାନଙ୍କୁ କହୁଛନ୍ତି, ତମେ ଏତିକି ମହିଳା ଆମକୁ ଡାକିକି ଦବ, ଆମେ ସମାବେଶ କରିବୁ। ସେମାନେ ବାଧ୍ୟ କରିକି ସେମାନଙ୍କୁ ଡାକୁଛନ୍ତି, ଡରେଇ ଧମକେଇକି ଡାକୁଛନ୍ତି, ଯଦି ତୁମେ ନ ଆସିବ ତମ ଚାକିରି ଆଉ ନାହିଁ। ତେଣୁ ତାଙ୍କ ଚାକିରି ଖଣ୍ଡେ ସେ କରିଛନ୍ତି, ଯେତେବେଳେ ବାହାରକୁ ଆସିଛନ୍ତି, ଗୋଡ କାଢିଛନ୍ତି, ତାଙ୍କ ଚାକିରି ଖଣ୍ଡକ ଭୟରେ ତେଣୁ ମହିଳାମାନେ ସେଠି ଏକତ୍ରିତ ହଉଛନ୍ତି। କିନ୍ତୁ ନିଜ ସ୍ୱଇଚ୍ଛାରେ ନୁହନ୍ତି କି ତାଙ୍କ ହୃଦୟକୁ ସେ କେବେ ପଚାରିକି ଯେ ତାଙ୍କ ସମାବେଶରେ ସେମାନେ ଭାଗିଦାରୀ ହେଉନାହାନ୍ତି।